ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଅଲରେଡ଼ି ଦେଖିଲେ କି ମୁଁ ସରି, ମ୍ୟାରେଜ୍ ନୁହଁ, ମେହେନ୍ଦି ଫଙ୍କସନ୍, ମେହେନ୍ଦି ସଙ୍ଗୀତରେ ଯାଇଥିଲି। ଆସିକି ମୁଁ ପହଞ୍ଚି ଗଲିଣି ପାଖାପାଖି 12 ଓ କ୍ଲକ୍, 11:30 ଭିତରେ। ଆଉ ଏବେ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଟାଇମ୍ ହେଇଗଲାଣି 1 ଓ କ୍ଲକ୍, ମାନେ 1:08 ହେଇଗଲାଣି, ମାନେ 1:08 ହେଲାଣି ଏବେ ଟାଇମ୍। ଆସିକି ବହୁତ ସାରା କାମ ଥିଲା, ତାକୁ ସାରିଲି। ମାନେ ପୁରା ବିକ୍ରା ବିକ୍ରି କରିଦେଇକି ଯାଇଥିଲୁ। ରେଡ଼ି ହେଇକି ଗଲାବେଳେ ପ୍ରିନ୍ସି ଆଉ ମୁଁ ଦୁଇ ଜଣ ଯାଇଥିଲୁ। ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଛନ୍ତି। ଆସିକି ବହୁତ ସାରା କାମ ଥିଲା। ତାପରେ ମେନଲି ମୋତେ ପ୍ୟାକିଂ କରିବାର ଥିଲା, ଯେହେତୁ ଦିନ ମ୍ୟାରେଜ୍ ଅଛି, କାଲି ମ୍ୟାରେଜ୍ ଅଛି। ଆଜି ସଙ୍ଗୀତ ଥିଲା, କାଲି ମ୍ୟାରେଜ୍ ଅଛି। ତ ଦିନ ମ୍ୟାରେଜ୍ ଅଛି, ସକାଳୁ ପୁଣି ଉଠିକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ପ୍ୟାକିଂ କରିଦେଲି। ଆଉ ଆପଣମାନେ ଭାବୁଥିବେ ମ୍ୟାରେଜ୍ ଯିବାରେ ପ୍ୟାକିଂ ସାଙ୍ଗରେ କ'ଣ ସମ୍ପର୍କ। ଆକ୍ଚୁଆଲି ମୁଁ ଆଜି ଯାଇଥିଲି ଭୁବନେଶ୍ୱରରେ ହିଁ ଯେଉଁ ସଙ୍ଗୀତ ଥିଲା, କାଲି ବି ମ୍ୟାରେଜ୍ ଅଛି ଭୁବନେଶ୍ୱରରେ। ଏଇଟା ଯେହେତୁ ପୁଅ ମ୍ୟାରେଜ୍, ଆଜି ହେଲା ଝିଅ ଘର, ମାନେ ଝିଅର ମେହେନ୍ଦି ଆଉ ସଙ୍ଗୀତ ଥିଲା, ଯାଇଥିଲି। ପୁଅ ମ୍ୟାରେଜ୍ ଯେହେତୁ ଆମର ପୁଅ ମ୍ୟାରେଜ୍, ତ ସେଇଥିପାଇଁ କାଲି ସବୁ ବାରାତି ଆସିବେ। ଆସିଲା ପରେ ଆମେ ବି ପ୍ରିନ୍ସି ମୁଁ ବାରାତି ଯିବୁ ତାଙ୍କ ସାଙ୍ଗରେ, ତାପରେ ଆମେ ଘରକୁ ପଳେଇବୁ। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ସେଇଠିକୁ ଯାଇକି ଆଉ କ'ଣ ପାଇଁ ଆସିବି? ଏଇଠୁ ଭୁବନେଶ୍ୱରରୁ ହିଁ ଡାଇରେକ୍ଟ ମ୍ୟାରେଜ୍ ଆଟେଣ୍ଡ କରିଦେବି। ତାପରେ ଯିବି, ଯାଇକି ସେଇଠି ପୁଣି ରିସେପସନ୍ ଆଟେଣ୍ଡ କରିବି, ଘରକୁ ଯିବି। ତ ସେଇଥିପାଇଁ ଏଇ ପ୍ୟାକିଂ ସବୁ ଚାଲିଛି। ତ ଫାଇନାଲି ମୁଁ ବାରାତି ଯିବା ଟାଇମିଂରୁ ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କଲି। ଆକ୍ଚୁଆଲି ମର୍ଣ୍ଣିଂରେ ମୋତେ ବହୁତ ସାରା କାମ ଥିଲା, ରେଡ଼ି ହେଇକି ଆସିବାର ଥିଲା। ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଛି କି ଏଇଟା ଯେହେତୁ ଦିନ ମ୍ୟାରେଜ୍ ଥିଲା, ତ ମର୍ଣ୍ଣିଂରୁ ଉଠିକି ଟିକେ ନିଜର ନିତ୍ୟକର୍ମ ସାରିଲା ପରେ ରେଡ଼ି ହେଇକି ଆସିବାର ଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓଟା ଡାଇରେକ୍ଟ ବାରାତି ଆସିବା ଟାଇମିଂରୁ ହିଁ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆପଣ ମ୍ୟାରେଜକୁ ବହୁତ ହି ଭଲ ଭାବରେ ଏନ୍ଜୟ କରନ୍ତୁ। ଏଇଠି ମୋର ପୁରା ଝାଳ ବାହାରିକି ଆଉ ଟୋଟାଲି ହାଲତ ହିଁ ନଥିଲା। ଆକ୍ଚୁଆଲି ସମସ୍ତଙ୍କର ଝାଳ ବାହାରୁଥିଲା, ବଟ୍ ମୋର ବହୁତ ଝାଳ ବାହାରେ। ଆଉ ଆପଣମାନେ ତ ଜାଣିଛନ୍ତି, ଦିନ ବେଳେ, ସେଇଟା ବି ଖରା ଦିନରେ, ଆଉ ସେଇଥିରେ ଖରାରେ ଚାଲି ଚାଲିକା ଯିବା, ଡାନ୍ସ କରିବା, ଆଉ ମାନେ କହିହେବନି, ଯେମିତିକି ଦେହରେ କିଏ ସତରେ ବାଲ୍ଟି ବାଲ୍ଟି ପାଣି ଢାଳି ଦେଇଛି, ଏକ୍ଜାକ୍ଟଲି ସେମିତି ସେମ୍ ଟୁ ସେମ୍ ହାଲତ ହେଇଯାଇଥିଲା। ବଟ୍ ଫିର୍ ବି ଯାହା ବି ହଉ, ଏମିତି ଗୋଟେ ଗୋଟେ ହିଁ ଦିନ ଆସେ ଯେଉଁଟାକି ଏନ୍ଜୟ କରିବା ପାଇଁ ମିଳେ। ସେଇ ଟାଇମିଂରେ ମୁଁ କ'ଣ ଦେଖାଯାଉଛି, କ'ଣ ହେଉଛି, କିଛି ଜଣାପଡ଼ୁନଥିଲା। ବାସ୍ ଚାଲ, ଖାଲି ଏନ୍ଜୟ ହିଁ କର।
वैसे ही सामने देखने गए थे।
बहुत सुंदर लग रहे हैं।
हाँ, रात वाले ही नहीं पहचाने जा रहे।
काली जोड़ी।
ଚଲୋ ଚଲୋ ଚଲୋ, ଭିତରକୁ।
କମ ହେଲାଣି ମାନେ ମିନିମମ୍ ମାଇନସ୍ ପଳେଇବ।
ଗାୟତ୍ରୀ ସାବିତ୍ରୀ ମଟୋ ଦେବ ନମସ୍ତୁତେ। ତତସୀ କୃଷ୍ଣ ଶ୍ୟାମं ପଦ୍ମାକ୍ଷ ପୀତବାସସं କଦମ୍ବମାଳିनं ପୁଷ୍ପं ଧୈବतं ନାସ୍ତି ଦୁର୍ଗତି। ଓಂ ବିଷ୍ଣୁ ଗଙ୍ଗାଭ୍ୟୋ ସରିତ ପ୍ରାଗଚ୍ଛତଃ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି।
सीताराम राम राम जय राजा राम, राम राम जय सीताराम, राम राम जय राजा राम, राम राम जय सीताराम, राम राम जय राजा राम, राम राम जय सीताराम, राम राम जय राजा राम, राम राम जय सीताराम, राम राम जय राजा राम, राम राम जय सीताराम, राम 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 जय सीताराम, राम राम जय राजा राम, राम राम जय सीताराम, राम राम जय राजा राम, राम राम जय सीताराम, राम राम जय राजा राम, राम राम जय सीताराम।
ଭାଇ, ଆପଣଙ୍କର ବି ହେଇଛି ଭିଡ଼ିଓ?
ହେଇଛି ତ।
ହଁ, ଭିଡ଼ିଓ ଦେଖିବେ।
ନା, ତୁ ଛାଡ଼ିବୁ।
ହଁ, ସେଇଆ ପାଇଁ ୟୁଟ୍ୟୁବରେ ଦେଖିବେ। ମୁଁ ଏଇଠି ମ୍ୟାରେଜ୍ ଭିଡ଼ିଓ ସାଙ୍ଗରେ ହିଁ ରିସେପସନ୍ର ଭିଡ଼ିଓକୁ ଆଡ଼୍ କରିଦେଇଛି, କାରଣ ମୋ ପାଖରେ ବହୁତ ହି କମ୍ କିଛି ଭିଡ଼ିଓ କ୍ଲିପ୍ସ ଥିଲା, ଯେଉଁଟାକି ଆକ୍ଚୁଆଲି ସତ କଥାଟା ହେଲା ଘରେ ବହୁତ ଗହଳି ହେଇଥିଲା। ଆଉ ମୁଁ ଆସିଲା ବେଳେ ଏଇଟା ଟାଇମିଂ ପ୍ରାୟ 9:30, 10 ଓ କ୍ଲକ୍ ପାଖାପାଖି ହେଇଯାଇଥିଲା ମୁଁ ରେଡ଼ି ହେଇକି ଆସିଲା ବେଳକୁ। ଆଉ ସେଇଥିପାଇଁ ଆପଣମାନେ ରିସେପସନ୍ରେ ମୋତେ ବି ଦେଖିପାରିବେନି। ମୁଁ ଯେତିକିଟା ପାରିଛି ଖାଲି ଜଷ୍ଟ ଭିଡ଼ିଓ କରିଦେଇଛି। ବାକି ସମସ୍ତଙ୍କୁ ଯେଉଁମାନେ ବି ଭିଡ଼ିଓ କରିଛନ୍ତି, ଆପଣମାନେ ତ ଜାଣିଛନ୍ତି, ଯଦି ନିଜେ କରିନଥିବେ ନା, ବାକି କାହାଠୁ କଲେକ୍ଟ କରିବାଟା ଭାରି କଷ୍ଟ। ଆଉ ସେମିତିରେ ବି ଏଇଟା ଫାଇନାଲି ମୁଁ ଆପଣମାନଙ୍କୁ ଏଇଠି କ୍ଲିଅର୍ କରିଦେବା ପାଇଁ ଚାହୁଁଛି, ମୋ ବଡ଼ ଦିଦିର ପୁତୁରା ମ୍ୟାରେଜ୍ ଥିଲା ଆଉ ତାର ଗୋଟେ ଡେଜ୍ ପରେ ମୁଁ ପଳେଇ ଆସିଥିଲି। ଆଉ ତାପରେ ମୁଁ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ ମାନେ ଫୋନ୍ରେ କରିଛି, ବଟ୍ ସେଇଠି ଆଉ ଯେହେତୁ ଆଣିପାରିଲିନି ଭିଡ଼ିଓ, ମୋ ପାଖରେ କିଛି ବି ନାହିଁ ଆଉ ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଭିଡ଼ିଓଟା ଭାବିଲି କି ଯାହା ମୋ ପାଖରେ ଅଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିଦେବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍।